ତତେ ଛାଡ଼ିବୁନି ଲୋ ହେଲା। ଆବେ ହେ ବୁଢ଼ା, ତତେ ଶଳା ଜୀବନରୁ ମାରିଦେବି ହେଲା। ସେଦିନ ସିଧା ସିଧା ମନା କରିଦେଲେ, ହେଲେ ଆଜି ତୁ କରିପାରିବୁନି ହେଲା।
ଆରେ ସୈତାନ, ତୁ ଆମ ଘରରେ ଆସି ତୁ କଣ କହୁଛୁ?
ଆବେ ତୁଇ ମୋର କଣ୍ଟା କରିବୁ ଏ ଶଳା ବୁଢ଼ା, ଶଳା ବେତନ କଡ଼ା ବୁଢ଼ା, ତ ଶଳା ଜୀବନ ଖାଇବି, ଗୁଲା ଗୁଲା ହାଗିବି ହେଲା।
ଆମ ବାପ ଝିଅ ପଛରେ ଖାଇଛୁ।
ହଁ ତତେ।
ଏଇ, କଣ ହେଲା? ଚାଲିଯିବି? ହଁ, ମୁଁ ଚାଲିଯିବି।
ହଁ, ଚାଲି ଯାବେ।
କିନ୍ତୁ ତୁ ମୋର ଗୋଟିଏ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
କୁହ, ସେ ସର୍ତ୍ତଟା କଣ?
ସେଇ ସର୍ତ୍ତଟା ହବ ବେଶୀ କିଛି ନୁହଁ। ତୁ ତ ଏଇ ରଣର ହେଇପାରିଲୁନି। ରଣା ତୋତେ ପାଇବା ପାଇଁ କେତେ ସ୍ୱପ୍ନ ଦେଖିଥିଲା, ହେଲେ ତୁ ଆଉ କାହାର ହେଇସାରିଛୁ। ହେଲେ ରଣା ଚାହୁଁଛି ଗୋଟିଏ ରାତିର ରଣାର ରାଣୀ
ଶୈତାନ!
ଶେଷରେ ପୁଣି ମୋ ଘରେ ଆସି ମୋ ଝିଅର ଇଜ୍ଜତ ନେବାକୁ ବସିଛୁ। ତ ସାହସ ତ ବଡ଼ କମ ତୁମେ ତ ଧର୍ମ ସହ୍ୟବନି। ଆରେ ମୋ ଝିଅ ପୁରା ଗୋଟେ ବିବାହିତ ନାରୀ, ତା ଉପରେ କେମିତି ଖରାପ ଲୋକ, ତୋତେ ଖରାପ ଲାଗୁନି? ତୁ ମଣିଷ ନା ଗୋଟେ ରାକ୍ଷସ?
ଓ ରାକ୍ଷସ!
ଆମ ବାପା ଦେହର ପଛରେ କାହିଁକି ପଡ଼ିଛୁ?
ଅବେ ଚଳ, ରଣ ଦେହରେ ହାତ ଉଠେଇ ଦେଲୁ।
ହଁ, ହାତ ଦେଇଛି।
ମଙ୍ଗା ପଡ଼ିବ। ଏଇ ଶଳା, ରଣକୁ ତୁ ସାମାନ୍ୟ ମଣିଷ ଭାବିଲୁନି କଣ? ଏଇ ରଣା ଗୋଟେ ଘାଇଲା ବାଘ।
ତୁ ଏଟାରୁ ଯାଉଛୁ ନା?
ଯେମିତି ହରିଣକୁ ଘୋଡ଼େଇ ଘୋଡ଼େଇ ଶିକାର କରେ, ସେମିତି ତୁ ଶଳା ବୁଢ଼ାଟା ହାତ ଉଠେଇଛୁ ନା, ଆଜି ତୋ ସହିତ ଭାଗ ପଚାରି ଖେଳ ଖେଳିବି।
ଆରେ ତୁ ଯାଉଛୁ ନା ଏ ଘରରୁ? ତୋତେ କଳା ଟୋକା ଆରେ ଯାଉଛୁ ନା?
ଗୋଡ଼େଇ ଗୋଡ଼େଇ ମାରିବି ଶଳା। ହେ, ତୋ ବାପା ଉଠିବନି। ତୋ ବାପାଟା ବର୍ତ୍ତମାନ ହରବରରେ ଦେବ। ରାମ ନାମ ସତ୍ୟ ହେଇଯାଇଛି।
ଆଜ୍ଞା।
ରାମ ନାମ ଏ ସାରି, ତୋ ବାପାକୁ ମୁଁ ଥଟି କଟି ମାରିଦେଲି।
ସତ୍ୟ।
କଣ କହିଲୁ ଶୈତାନ? ତୁ ଗୋଟେ ମଣିଷ ନୁହଁ, ମଣିଷ ରୂପରେ ଗୋଟେ ରାକ୍ଷସ। ତୁ ମୋ ବାବାକୁ ମାରିଦେଇଛୁ ନା? ତୋତେ ମୁଁ ଛାଡ଼ିବିନି, ତୋତେ ମୁଁ ଛାଡ଼ିବିନି।
ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।